ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ବାହାନଗା ଟ୍ରେନ୍ ଟ୍ରାଜେଡି, ଚାଲିଛି ମରାମତି କାର୍ଯ୍ୟ। ଆଜି ଓ କାଲି ପାଇଁ 74ଟି ଟ୍ରେନ୍ ବାତିଲ ହୋଇଅଛି। ବାଲେଶ୍ୱର ବାହାନଗା ନିକଟରେ ଟ୍ରେନ୍ ଦୁର୍ଘଟଣା ପରେ ସେହି ରୁଟ୍ରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ଆଜି ଓ କାଲି ପାଇଁ 74ଟି ଟ୍ରେନ୍ ବାତିଲ କରାଯାଇଅଛି। ଦୁର୍ଘଟଣାଗ୍ରସ୍ତ ଟ୍ରାକରେ ଆଉ କିଛି ମରାମତି କାମ ପାଇଁ ରେଳ ଚଳାଚଳ ବନ୍ଦ କରାଯାଇଅଛି। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ପାରାଦୀପ ପୋର୍ଟ ଅଥରିଟିରେ ଚାକିରି ସୁଯୋଗ। ଏମବିବିଏସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ପାରାଦୀପ ପୋର୍ଟ ଅଥରିଟିରେ ଚାକିରି କରିବାର ସୁଯୋଗ। ଖାଲି ପଡ଼ିଥିବା ପଦବୀ ପାଇଁ ଚୁକ୍ତିଭିତ୍ତିକ ନିଯୁକ୍ତି ହେବ। ନୋଟିଫିକେସନ୍ ଅନୁଯାୟୀ ଆବେଦନ କରିବାର ଶେଷ ତାରିଖ ଜୁନ୍ 30, 2023 ରହିଅଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶ୍ରୟୀଙ୍କ ପାଇଁ ଏକ ବଡ଼ ଖବର। ଓଡ଼ିଶା ସରକାରଙ୍କ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ଆସନ୍ତା 9 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ, ଦ୍ୱାଦଶ, ବିଏ, ବିଏସ୍ସି, ବିଏଡ଼୍ ହେବା ଜରୁରୀ। ତେବେ ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା ଚଳିତ ବର୍ଷ ଜୁଲାଇ ମାସ 25 ତାରିଖ ସୁଦ୍ଧା ସର୍ବାଧିକ 25 ବର୍ଷ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ଧୋକା ଦେଲା ମୌସୁମୀ, କେରଳ ଛୁଇଁବାକୁ ଲାଗିପାରେ ଆହୁରି ସମୟ। ମୌସୁମୀ ଆସିବାରେ ଆହୁରି ବିଳମ୍ବ ହେବ। ସମ୍ଭାବ୍ୟ ଲଘୁଚାପ ଯୋଗୁଁ କେରଳ ଉପକୂଳ ଆଡ଼କୁ ଅଗ୍ରସର ହେଉଥିବା ମୌସୁମୀ ବାୟୁ ପ୍ରଭାବିତ ହେଉଛି। ଏଥିପାଇଁ କେରଳରେ ମୌସୁମୀ ପହଞ୍ଚିବାକୁ ଆହୁରି ସମୟ ଲାଗିପାରେ। ଓଡ଼ିଶାରେ ବହୁ ବିଳମ୍ବରେ ମୌସୁମୀ ପହଞ୍ଚିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଏଯାଏଁ କେରଳରେ ମୌସୁମୀ ବାୟୁ ପହଞ୍ଚି ନଥିବା ବେଳେ ଓଡ଼ିଶାରେ 15 ତାରିଖ ପରେ ପହଞ୍ଚିବ ବୋଲି ଆକଳନଟି କରାଯାଇଅଛି। ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଅଛି। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଏହି ଲଘୁଚାପ ଉତ୍ତର ଦିଗକୁ ଗତି କରିବ। ପରେ ଏହା ଅବପାତରେ ପରିଣତ ହୋଇପାରେ। ଏହି ଅବପାତ ପ୍ରଭାବରେ କେରଳର ଉପକୂଳ ଆଡ଼କୁ ଅଗ୍ରସର ହେଉଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗୁରୁତର ପ୍ରଭାବିତ ହେବ ବୋଲି ଆକଳନ କରିଛି। ମୌସୁମୀ କେରଳ ଉପକୂଳ ଛୁଇଁବାକୁ ଆହୁରି 2ରୁ 3 ଦିନ ଲାଗିପାରେ। ଏଣିକି ଓଡ଼ିଶାରେ ମୌସୁମୀ ପହଞ୍ଚିବା ବେଳକୁ 18ରୁ 19 ତାରିଖ ହୋଇଯିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସରେ ମୃତକଙ୍କର ଚିହ୍ନଟ ପାଇଁ ହେଉଛି ଡିଏନ୍ଏ ଟେଷ୍ଟିଂ। ବିଏମ୍ସି ପକ୍ଷରୁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଭୁବନେଶ୍ୱର ଏମ୍ସରେ ଡିଏନ୍ଏ ଟେଷ୍ଟିଂ ଜାରି। ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟିଂ ଜାରି ରହିଛି। କୌଣସି ମୃତଦେହ ଚିହ୍ନଟ ନେଇ ଦ୍ୱନ୍ଦ୍ୱ ଦେଖାଗଲେ ମୃତଦେହର ଡିଏନ୍ଏ ଟେଷ୍ଟ କରାଯିବ। ତେବେ ଭୁବନେଶ୍ୱର ଏମ୍ସରେ ଡିଏନ୍ଏ ଟେଷ୍ଟ ପାଇଁ ସ୍ୱତନ୍ତ୍ର ଡେସ୍କ ଖୋଲାଯାଇଛି। ମୃତଦେହ ଚିହ୍ନଟ ହୋଇନପାରିଲେ ସମ୍ପର୍କୀୟଙ୍କର ଡିଏନ୍ଏ ପରୀକ୍ଷା କରାଯିବ। ମୃତଦେହର ଡିଏନ୍ଏ ସାମ୍ପଲ ସହିତ ମେଳ ଖାଇଲେ ମୃତଦେହ ହସ୍ତାନ୍ତର କରାଯିବ। ସେପଟେ ରେଲୱେ ପକ୍ଷରୁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ମୃତ ଏବଂ ଆହତଙ୍କ ପରିଚୟ ଠାବ ପାଇଁ ନମ୍ବର ଜାରି ହୋଇଅଛି। ଭାରତୀୟ ରେଳବାଇର 139 ନମ୍ବରକୁ କଲ୍ କରି ଜାଣିହେବ ତଥ୍ୟ। ତେବେ ମୃତ ଏବଂ ଆହତଙ୍କ ପାଇଁ ବିଏମ୍ସି ପକ୍ଷରୁ ଏହି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ବାହାନଗାରେ ସିବିଆଇ ଟିମ୍, ଷ୍ଟେସନର ସିଗ୍ନାଲ ରୁମ୍ରେ ଖୋଳତାଡ଼ ଆରମ୍ଭ। ବାହାନଗା ଟ୍ରେନ୍ ଟ୍ରାଜେଡିର କାରଣ କ'ଣ, ରେଲୱେ ସେଫ୍ଟି କମିଶନର ତଦନ୍ତ ଚଲାଇଥିବା ବେଳେ ସିବିଆଇ ଟିମ୍ର ଖୋଳତାଡ଼ ଆଜି। ଦୁର୍ଘଟଣାସ୍ଥଳରେ ପହଞ୍ଚି କେନ୍ଦ୍ରୀୟ ତଦନ୍ତକାରୀ ଟିମ୍। ଗ୍ରାଉଣ୍ଡରେ ଯାଇକି ସରଞ୍ଜାମ ଅଧ୍ୟୟନ ଓ ତଦନ୍ତ କରୁଛି ସିବିଆଇ ଟିମ୍। ଗତକାଲି ସିବିଆଇ ଟିମ୍ ତଥ୍ୟ ସଂଗ୍ରହ କରିଥିଲା। ପ୍ରାଥମିକ ତଦନ୍ତରୁ ଟ୍ରାପ୍ ଏବଂ ଟ୍ରେନ୍ ଟ୍ରାଜେଡି ପଛରେ ଷଡ଼ଯନ୍ତ୍ର ଦିଗ ସାମ୍ନାକୁ ଆସିଅଛି। ଏ ଦିଗରେ ତଦନ୍ତ କରିବ ସିବିଆଇ। ଦୁର୍ଘଟଣାର କାରଣ ଓ କିଏ ଦାୟୀ ସେମାନଙ୍କୁ ଧରିବ ସିବିଆଇ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,300, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 60,330। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,300, 60,330 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 63 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 18 ପଇସା ରହିଅଛି। ପରବର୍ତ୍ତୀ ଖବର, 90 ଦଶକର ସବୁଠାରୁ ଲୋକପ୍ରିୟ ଧାରାବାହିକ ଶକ୍ତିମାନ ଏବେ ପୁଣି ଥରେ ଲୋକଙ୍କ ସାମ୍ନାକୁ ଆସିବାକୁ ଯାଉଅଛି। ସେହି ଶକ୍ତିମାନ କିନ୍ତୁ ଏଥର ସିରିଏଲ ନୁହେଁ, ବରଂ ବଡ଼ ପରଦାରେ ଅର୍ଥାତ୍ ଫିଲ୍ମ ଆକାରରେ ଆସୁଅଛି, ତାହା ପୁଣି ଆନ୍ତର୍ଜାତୀୟ ଷ୍ଟାଇଲରେ। ଏନେଇ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଖୋଦ୍ ଶକ୍ତିମାନ ଓରଫ ମୁକେଶ ଖାନ୍ନା। ପରବର୍ତ୍ତୀ ଖବର, ଏଣିକି ଟ୍ରେନରେ ଟିକେଟ କଲେ ଆପଣଙ୍କ ନାଁରେ ବୀମା ହେବ। ଯଦି କୌଣସି କାରଣରୁ ଆପଣଙ୍କ ମୃତ୍ୟୁ ଘଟୁଛି, ତାହେଲେ ରେଳବାଇ ଆପଣଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବ। କିନ୍ତୁ ଦର୍ଶକ ବନ୍ଧୁ, ଜାଣନ୍ତୁ, ଆଶ୍ଚର୍ଯ୍ୟ ହେବେ, ବୀମା କରିବା ଲାଗି ସର୍ବନିମ୍ନ ଅର୍ଥରାଶି ହେଉଛି ମାତ୍ର 35 ପଇସା। ବାହାନଗା ରେଳ ଦୁର୍ଘଟଣା ପରେ ରେଳବାଇର ଏ ନିଷ୍ପତ୍ତି ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ ବୋଲି କୁହାଯାଇପାରେ। ହେଲେ ଯାତ୍ରୀମାନେ ଏହାର ସମ୍ପୂର୍ଣ୍ଣ ତଥ୍ୟ ଅବଗତ ହୋଇଥିବା ଆବଶ୍ୟକ। ଯେତେବେଳେ ଆପଣ କୌଣସି ଜାଗାକୁ ଯିବାକୁ ଟିକେଟ୍ ବୁକ୍ କରୁଛନ୍ତି, ତାହେଲେ ଭାରତୀୟ ରେଳବାଇ ଆପଣଙ୍କୁ ଟ୍ରେନ୍ ଟ୍ରାଭେଲ୍ ଇନ୍ସୁରାନ୍ସ ବା ରେଳଯାତ୍ରା ବୀମା ପ୍ରଦାନ କରେ। ଅର୍ଥାତ୍ ଯେତେବେଳେ ଗ୍ରାହକମାନେ ଆଇଆର୍ସିଟିସିର ଅଫିସିଆଲ ୱେବସାଇଟ୍ କିମ୍ବା ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ଟିକେଟ୍ ବୁକ୍ କରନ୍ତି, ସେତେବେଳେ ମାତ୍ର 0.35 ପଇସା ଦେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଲେମ୍ ବା ଦାବି କରାଇପାରିବେ। ଏବେ ଟିକେଟ୍ ପାଇଁ ଆପଣଙ୍କୁ 35 ପଇସା ଅଧିକ ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ବିଜୟ ଉଠାଇଲେ ପ୍ରଶ୍ନ, କହିଲେ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇନି ସଠିକ୍ ତଥ୍ୟ, ଅନ୍ଧାରରେ ରଖାଯାଇଅଛି। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ପ୍ରଥମ ଥର ମୁହଁ ଖୋଲିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଏହି ଘଟଣାକୁ ଅତ୍ୟନ୍ତ ହୃଦୟସ୍ପର୍ଶୀ କହିବା ସହ ଏହା ଓଡ଼ିଶାରେ ପ୍ରଥମ ବୋଲି କହିଛନ୍ତି। ଏହା ସହ ଉଦ୍ଧାର କାର୍ଯ୍ୟକୁ ଯେଉଁଭଳି ଢଙ୍ଗରେ କରାଗଲା, ତାହା ନେଇ ଜନସାଧାରଣଙ୍କୁ ପ୍ରଶଂସା କରିଛନ୍ତି। ଏହା ସହିତ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ କରିଛନ୍ତି। ବିଜୟ କହିଛନ୍ତି କି ମୃତ୍ୟୁ ସଂଖ୍ୟା ଯେତିକି କୁହାଯାଇଛି, ସ୍ଥାନୀୟ ଲୋକେ ତାହାକୁ ବିଶ୍ୱାସ କରିପାରୁନାହାନ୍ତି। ବାରମ୍ବାର କୁହାଯାଇଛି ଯେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଅଛି। ପ୍ରକୃତରେ କେଉଁ ବଗିରେ କେତେ ଲୋକ ଥିଲେ, କେତେ ଲୋକ ସେଥିରୁ ମୃତ୍ୟୁବରଣ କରିଛନ୍ତି, ଆଜି ପର୍ଯ୍ୟନ୍ତ ତାହାର ସଠିକ୍ ଆକଳନ କରାଯାଇନାହିଁ। ଘଟଣା ଘଟିବା ଦିନ ରାତି 3ଟା ଯାଏଁ ରେଳ ବିଭାଗର କୌଣସି ଅଧିକାରୀ ସେଠାକୁ ଆସି ନଥିଲେ। ଓଡ଼ିଶାର ଯେଉଁ ଟିମ୍ ଯାଇଥିଲେ, ଯେତିକି କାମ କଲେ, ସେମାନେ ଧନ୍ୟବାଦର ପାତ୍ର। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ଘଟଣାସ୍ଥଳକୁ ଆସିଲେ ଦେଖିବାକୁ ଯେତିକି ସମୟ ରହିଲେ, ଯଦି ସଠିକ୍ ତଥ୍ୟ ତାଙ୍କୁ ଦିଆଯାଇଥିବ, ସେ ବୁଝିପାରିଥିବେ। ମୋତେ ଲାଗୁଛି ପ୍ରଧାନମନ୍ତ୍ରୀଙ୍କୁ ସଠିକ୍ ତଥ୍ୟ ଦିଆଯାଇନି, ଘଟଣା ନେଇ ତାଙ୍କୁ ଅନ୍ଧାରରେ ରଖାଯାଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କ ବିଭିନ୍ନ ଅସୁବିଧା ସୁଯୋଗ ପାଇଁ ଅନେକ ଯୋଜନା ଚଳାଉଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଅନେକ ଲୋକ ଆର୍ଥିକ ସହାୟତା ମଧ୍ୟ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ମହିଳାମାନଙ୍କୁ ପ୍ରତି ମାସରେ 5100 ଟଙ୍କା ପ୍ରଦାନ କରୁଥିବା ନେଇ ଚର୍ଚ୍ଚା ହେଉଅଛି। ସୋସିଆଲ ମିଡ଼ିଆରେ ଏହି ଖବର ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ସରକାରୀ ଯୋଜନାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ତେବେ ସୂଚନା ଅନୁସାରେ ପ୍ରତି ମାସ ମହିଳାଙ୍କୁ ସରକାର 5100 ଟଙ୍କା ପ୍ରଦାନ କରୁଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ମେସେଜ ସତ୍ୟତାକୁ ନେଇ ପରୀକ୍ଷା କରାଯାଇଥିଲା। ସରକାର କହିଛନ୍ତି ଯେ ଏଭଳି ସରକାରୀ ଯୋଜନା ବିଷୟରେ ସଠିକ୍ ତଥ୍ୟ ପାଇବା ପାଇଁ ବିଭାଗର ଅଫିସିଆଲ ୱେବସାଇଟରେ ଚେକ୍ କରିବା ଆବଶ୍ୟକ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଚାଷୀ ଋଣ ଛାଡ଼ କଲେ କେନ୍ଦ୍ର ସରକାର। ତେବେ ଏହାରି ଭିତରେ ଏବେ ପୁଣି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସୁଅଛି। ତେବେ ପୁଣି ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ଚାଷୀଙ୍କୁ ଋଣମୁକ୍ତ କରିଛନ୍ତି ସରକାର।
ତେବେ ବିଭିନ୍ନ ରାଜ୍ୟ ସରକାର କୃଷକ ଭାଇମାନଙ୍କ ପାଇଁ ବିଭିନ୍ନ ପ୍ୟାକେଜ ମଧ୍ୟ ଘୋଷଣା କରୁଛନ୍ତି, ଯୋଜନା ମଧ୍ୟ ଜରିଆରେ ମଧ୍ୟ ସହାୟତା ଦେଉଛନ୍ତି। ପୂର୍ବରୁ ଓଡ଼ିଶାରେ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ମଧ୍ୟ 5000ରୁ ନେଇକି 50,000 ଟଙ୍କା ପର୍ଯ୍ୟନ୍ତ କ୍ଷୟକ୍ଷତିର ଟଙ୍କା ମିଳିଥିଲା, ଯାହା ପୂର୍ବରୁ ଚାଷୀମାନଙ୍କର କ୍ଷୟକ୍ଷତିରେ ଟଙ୍କା ମିଳିସାରିଅଛି। ତେବେ ଆଗକୁ ମଧ୍ୟ କୃଷକ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରିଥିବା ଚାଷୀଙ୍କୁ କ୍ଷୟକ୍ଷତି ହେବ। ସେହିପରି ବିଭିନ୍ନ କ୍ଷୟକ୍ଷତିରେ ହେଉଥିବା ଚାଷୀଙ୍କର ଋଣ ମଧ୍ୟ କିଛି ମାତ୍ରାରେ ସେମାନଙ୍କୁ ଟଙ୍କା ଆକାରରେ ଦିଆଯିବ, ଯାହା ପୂର୍ବରୁ ମଧ୍ୟ ମିଳୁଛି। ସେହିପରି କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଚାଷୀଙ୍କୁ ଏଣିକି ଏପରି ସହାୟତା ମିଳିବ ବୋଲି ସରକାର ଯୋଜନା କରୁଛନ୍ତି, ଯାହାଫଳରେ 50,000 ଟଙ୍କା ପର୍ଯ୍ୟନ୍ତ ଯାହାକି ସହାୟତା ମିଳିପାରିବ କ୍ଷତିଗ୍ରସ୍ତ ଚାଷୀଙ୍କୁ। ସେହିପରି ଏହାରି ଭିତରେ ଏବେ ପଞ୍ଜାବରେ ମଧ୍ୟ 1 ଲକ୍ଷ ଟଙ୍କା ଋଣମୁକ୍ତ କରିଛନ୍ତି ସରକାର, ଯାହା ପୂର୍ବରୁ ଘୋଷଣା କରିଥିଲେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।